ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଗୁରୁଙ୍କର ପାଦ ତଳେ ପଡ଼ିଯାଇଛନ୍ତି। କହିଲେ, ହେ ଗୁରୁଦେବ, ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ, ତ୍ରିକାଳ ଜ୍ଞାତା, ସମସ୍ତ କଥା ଆପଣ ଜାଣିପାରନ୍ତି। ଆପଣ କୁହନ୍ତୁ ତ, ଏ ସଂସାରରେ ଜନ୍ମ ହେଲେ ମରିବାଟା ଧାର୍ଯ୍ୟ, ଆଉ କେତେ ଦିନ ଏ ଜୀବନ ଧାରଣ କରି ରହିବ ରାଜା ଦିଲ୍ଲୀପ? କୋଳେ ତାର ସନ୍ତାନ କିମ୍ବା ସନ୍ତତିଟିଏ ନାହିଁ।
ନାହିଁ ଗୁରୁଦେବ।
କିଛି ଦିନ ପରେ ଯେତେବେଳେ ମୋର ଅନ୍ତିମ ପର୍ଯ୍ୟାୟରେ ମୁଁ ଏ ଧାମ ପରିତ୍ୟାଗ କରିବି,
ସେତେବେଳେ ଏ ଅଯୋଧ୍ୟା ସିଂହାସନ ଉପରେ ଲୋପ୍ତ ହେଇଯିବ ଗୁରୁଦେବ।
ଏଇ ଅଯୋଧ୍ୟା ସିଂହାସନ ଆରୋହଣ କରିବ କିଏ? ହେ ଗୁରୁଦେବ, କଣ କର୍ମ ଆମର ଭୁଲ ଅଛି ଯାହାଦ୍ୱାରା କି ଭଗବାନ ଆମ କୋଳରେ ଗୋଟାଏ ସନ୍ତାନ କିମ୍ବା ସନ୍ତତିଟିଏ ଦେଲେ ନାହିଁ?
ସନ୍ତାନ।
ଏଇଥିପାଇଁ ଆପଣଙ୍କ ନିକଟକୁ ଆସିଛୁ।
ଆପଣ କୃପା କରନ୍ତୁ।
ଆପଣ ହେ କୃପା ନିଧାନ, ହେ କରୁଣା ବାରିଧି, ହେ କରୁଣାମୟ, ହେ ଗୁରୁଦେବ, ଆପଣ କୁହନ୍ତୁ, ଆମକୁ ଆଶିଷ ଦିଅନ୍ତୁ, ଆମ କୋଳରେ ସନ୍ତାନ କିମ୍ବା ସନ୍ତତିଟିଏ ହେଉ। ହେ ରାଜା ରାଣୀଙ୍କର ଦୁଇ ଜଣଙ୍କର କଥାକୁ ଶୁଣି କହିଲେ, ବସ ତୁମେ, ବସ ବସ ବସ।
ବସ।
ଗୁରୁଦେବ ଟିକେ ଧ୍ୟାନ କରି ବସିଲେ। ଧ୍ୟାନରେ ଜାଣିପାରିଲେ କିଛି କର୍ମ ଏମାନେ ଭୁଲ କରିଛନ୍ତି। ଧ୍ୟାନ ଭାଙ୍ଗିଲା। ସେଦିନ ଦିଲ୍ଲୀପଙ୍କୁ ଡାକି ପାଖକୁ କହିଲେ, ଦିଲ୍ଲୀପ ଶୁଣ।
କୁହନ୍ତୁ କୁହନ୍ତୁ।
ଧ୍ୟାନ ଅନ୍ତେ ମୁନିବର ରାଜାଙ୍କୁ କହନ୍ତି ମଧୁର ଗିର ଶୁଣ ରାଜନ, ଯାହା ଲାଗି ପୁତ୍ର ହୀନ ଇନ୍ଦ୍ର ଭୁବନରୁ ଦିନେ ଫେରି ଆସୁଥିଲ, ଆନନ୍ଦ ମନେ କଲ ଭାବନା ହେ କଲ ଋତୁସ୍ମାତା ସୁଦକ୍ଷିଣା କଲ। ହେ ରାଜା, ତମର କର୍ମ ଭୁଲ ଅଛି।
କୁହନ୍ତୁ, କି କର୍ମ ଭୁଲ କରିଛି ଗୁରୁଦେବ?
ଦିନକର ସ୍ୱର୍ଗପୁର ରାଜା ଇନ୍ଦ୍ର ଦେବତା ତମକୁ ଡାକିଥିଲେ ସ୍ୱର୍ଗପୁରକୁ।
ହଁ, ସେଦିନର କଥା, ହଁ, ଯାଇଥିଲି।
ସ୍ୱର୍ଗପୁରକୁ ତମେ ଯାଇଥିଲ। ଯିବା ସମୟରେ ତମେ ଜାଣିଛ ତମ ସ୍ତ୍ରୀ ଥିଲେ ରଜସ୍ଫଳା। ସ୍ତ୍ରୀ ଥିଲେ ତମର ରଜସ୍ଫଳା। ଇନ୍ଦ୍ରଙ୍କ ଡାକରାରେ ତମେ ସ୍ୱର୍ଗପୁର ଚାଲିଗଲ। ସ୍ୱର୍ଗପୁରରେ ରହି ତମେ ବିଚାର କଲ କଣ?
କେଉଁ କଥା?
କହିଲେ, ଋତୁମତୀ ଯଦା ନାରୀ ସପ୍ତଦିନଂ ପରିତ୍ୟଜୟତି ବିଧିରୟ ମତିର୍ଭାଗେ ଅତି ଶାସ୍ତ୍ରେ ପ୍ରକରତି। କାବ୍ୟକର୍ତ୍ତା କାଳିଦାସ ରଘୁବଂଶ କାବ୍ୟ। ଆକାଶ ମାର୍ଗରେ ରହି ଇନ୍ଦ୍ରଙ୍କ ପୁରରେ ତମେ ବିଚାର କରୁଛ, ମୋ ସ୍ତ୍ରୀ ହେଇଥିଲା ରଜସ୍ୱଳା। ଋତୁମତୀ ଯଦା ନାରୀ ସପ୍ତ ଦିନ ପରିତ୍ୟଜୟତି। 7 ଦିନ ପରେ ସ୍ତ୍ରୀଟା ଋତୁମତୀ ହୁଏ, ଋତୁ ସ୍ନାନ ହୁଏ ନାଇଁ କି? ଋତୁସ୍ମାତା ଯାହାକୁ କୁହାଯାଏ। 7 ଦିନ ପରେ ସ୍ତ୍ରୀ ସ୍ନାନ ଶୌଚ ହୋଇ ସ୍ୱାମୀକୁ ଚାହିଁ ରହିଥାଏ।
ଅପେକ୍ଷା କରିଥାଏ।
ଯଦି ସ୍ୱାମୀ
ସହିତ
ସ୍ତ୍ରୀର ଆଶାକୁ ଭଙ୍ଗ କରିଦିଏ, ସ୍ୱାମୀ ଗୋଟା ପାପ ଗ୍ରହଣ କରେ, ତାହା କୁହାଯାଏ ଆଶା ଭଙ୍ଗ ପାପ।
ରହି ତମେ ବିଚାର କରୁଛ, ଆଜି ହେଇଯାଉଛି 7 ଦିନ। ମୋର ସ୍ତ୍ରୀ ସୁଦକ୍ଷିଣା ଆଜି ଋତୁସ୍ମାତା, ଋତୁମତୀ ହେଇଥିଲା, ଋତୁସ୍ମାତା 7 ଦିନ ହେଇସାରିଲାଣି। ମତେ ନିଶ୍ଚିତ ଭାବରେ ଆଶା କରିଥିବ, ଅପେକ୍ଷା କରିଥିବ। ଯଦି ତାର ଆଶାକୁ ମୁଁ ଭାଙ୍ଗି ଦିଏ, ହୁଏତ ଆଶା ଭଙ୍ଗ ପାପ ମୁଁ ଗ୍ରହଣ କରିବି। ଏଇ ଚିନ୍ତାଧାରା ନେଇ ଆକାଶରୁ ତମେ ଚାଲି ଆସୁଛ, ସ୍ୱର୍ଗପୁରୁ ତମେ ଚାଲି ଆସୁଛ, ଇନ୍ଦ୍ରଙ୍କପୁରୁ ଚାଲି ଆସୁଛ। ଆସିବା ବାଟରେ ମାର୍ଗେ କଳ୍ପବଟ ମୂଳେ ସୁରଭି ଶୟନ ଅତିଶୟଳେ ହେ ନରନାରାୟଣ, ହେ ନ କରିଲ ପ୍ରଦକ୍ଷିଣ ହେ ଆସୁଥିବା ବାଟରେ ଗୋଟାଏ ପଡ଼ିଛି ଆଜ୍ଞା କଳ୍ପ ବୃକ୍ଷ। ଇଏ କଳ୍ପ ବୃକ୍ଷ ମୂଳରେ ବସିଛନ୍ତି, ଶୟନ କରିଛନ୍ତି ଜଣେ ମା।
ସେ ମା କିଏ?
ମା ହେଉଛନ୍ତି ସୁରଭି, ଦେବମାତା ସୁରଭି ଶୟନ କରିଛନ୍ତି କଳ୍ପବଟ ମୂଳରେ। ବିଚାର କରୁଛନ୍ତି, ଜାଣିପାରିଲେ ମୋରି ପୁଅ ଆସୁଛି।
ଅଯୋଧ୍ୟାର
ବାତ୍ସଲ୍ୟମୟୀ ମା, ସ୍ନେହମୟୀ ମା, ଗାଭୀ ମାତା ସମସ୍ତଙ୍କୁ ପୁତ୍ର ଭଳି ସ୍ନେହ ଦେଇଥାଏ, ନିଜର ସ୍ତନ୍ୟପାନ କରାଇ ସବୁ ପିଲାମାନେ ବଞ୍ଚିଥାନ୍ତି, ନାଇଁ କି? ଗାଭୀକୁ ଆମେ ମା ବୋଲି କହିଥାଉ। ଆଜି ଅଯୋଧ୍ୟା କଟକର ସମ୍ରାଟ ଏଇ ବାଟ ଦେଇକି ଯିବ ଦିଲ୍ଲୀପ। ମତେ ଯେତେବେଳେ ଦେଖିବ, ତାର ମାକୁ ଯେତେବେଳେ ଦେଖିବ, ସୁରଭି ମାକୁ ଦେଖିଲେ ପ୍ରଣାମ କରିବ। ମା ଚାହିଁ ରହିଛି, ପୁଅ ମତେ ଆସିଲେ ସମ୍ମାନ ଦବ, ପ୍ରଣାମ କରିବ, ମୁଁ ତାକୁ କଲ୍ୟାଣ କରିବି, ତାକୁ ଆଶୀର୍ବାଦ କରିବି।
ମୁଁ ତାକୁ ଆଶୀର୍ବାଦ କିନ୍ତୁ
ମାର ଚିନ୍ତାଧାରା ଏଇଆ, ମା ଚାହିଁ ରହିଛି। କିନ୍ତୁ ସେଦିନ ହେ ରାଜା ଦିଲ୍ଲୀପ, ହୃଦୟ ତମର କାମନା ଭାବ ଜାଗରିତ ହେଇଛି। କାମନା ଭାବ ଦ୍ୱାରା ସନ୍ତାନଟିଏ ପାଇବା ଆଶାରେ କାମ ପ୍ରଜ୍ୱଳିତରେ ପରେ ମାକୁ ତମେ ଏ ମାରେ ଲକ୍ଷ୍ୟ ନ କରି, ଗାଭୀ ମାକୁ ଲକ୍ଷ୍ୟ ନ କରି ଆଗକୁ ଆଗକୁ ତମର ରଥଟା ଚାଲିଗଲା।
ଚାଲିଗଲା, ଚାଲିଗଲା, ତମ କାମାସକ୍ତ ହେଇଅଛ।
ତମେ ଥିଲ କାମତ୍ରାହୀ। କାଳିଦାସ କୁହନ୍ତି, କହିଲେ କାମତ୍ରାହୀ ପ୍ରକୃତି ମୁଖରା ଚେତନ ଚେତନେଷୁ। ବିଜ୍ଞା ଜଗଧାଙ୍ଗ ଭ୍ରାନ୍ତ ସ୍ଥିତଃ ସର୍ବତ୍ର ନନ୍ୟଥା ତଦନ୍ୟଥାନାಂ। କାମତ୍ରାହୀ ପ୍ରକୃତି ମୁଖରା। ଯେତେବେଳେ ମଣିଷ ହୃଦୟରେ କାମ ଭାବ ଆସେ, ତାର ପ୍ରକୃତିଟା ମୁଖର ହେଇପଡ଼େ।
ହେଇପଡ଼େ, ହଁ।
ଚେତନ ଚେତନେଷୁ, ତାର ଚେତନା ମଧ୍ୟ ଶୂନ୍ୟ ହେଇଯାଏ।
ଶୂନ୍ୟ ହେଇଯାଏ।
ବିଜ୍ଞା ଜଗଧା, ବିଜ୍ଞ ପଣ୍ଡିତ ହେଇଥିଲେ ମଧ୍ୟ ତାର ସମସ୍ତ ବୁଦ୍ଧିବୃତ୍ତି ଆଜ୍ଞା ଲୋପ ପାଇଯାଏ, ନାଇଁ କି?
ଅଜ୍ଞାନୀ।
ସେଦିନ ହେ ରାଜା ଦିଲ୍ଲୀପ, ତମ ହୃଦୟରେ କାମନା ଭାବ ଜାଗରିତ ହେଇଛି, ନାଇଁ କି?
ହେଇଯାଇଛି, ହଁ।
ପ୍ରେମର ମହିମା ଅସୀମ ଅଟଇ, ଅମୃତରୁ ବଳି ସ୍ୱାଦ। ଯୁବକ ଯୁବତୀ ପାଗଳ ହୁଅନ୍ତି ଚାଖିଦେଲେ ପ୍ରେମ ମଦ। ଇଏ ପ୍ରେମ ନ ମାନଇ ଜାତି ଅଜାତି ଲୋ, ପ୍ରେମ ନ ଲୋଡ଼ଇ ପଦ। ଏଣେ ଦେଶ କାଳ ଗୋତ୍ର ବିଚାର ନ ରୁହେ, ପିଇଦେଲେ ପ୍ରୀତି ମଦ। କବିବର ରାଧାନାଥ ରାୟ ସୁନ୍ଦର ଭାବରେ କହିଲେ, ଯେତେବେଳେ ପ୍ରେମରେ ବିହ୍ୱଳିତ ହେଇଯାଏ ମଣିଷ, ତାର ସମସ୍ତ ବୁଦ୍ଧିବୃତ୍ତି ଲୋପ ହେଇଯାଏ।
ଜ୍ଞାନ ଶୂନ୍ୟ ହେଇଯାଏ।
ହେ ରାଜା, ସେଦିନ ତମର ଜ୍ଞାନ ଶୂନ୍ୟ ହେଇଯାଇଥିଲା। କଳ୍ପବଟ ମୂଳରେ ଶୟନ କରିଥିବା ସୁରଭି ମାକୁ ତମେ ତ୍ୟାଗ କରି ରଥଟା ଆଗକୁ ନେଇ ଚାଲିଗଲ। ଲକ୍ଷ୍ୟ କରିଦେଲା ମା ସୁରଭି ମା, ଚାହିଁଦେଲା, କହିଲା ଅଯୋଧ୍ୟା କଟକର ସମ୍ରାଟ, ପ୍ରେମରେ ବିହ୍ୱଳିତ ହେଇଛୁ ନା, ମୁଁ ଆଜି ତ ଅଭିଶାପ ଦଉଛି।
ସମ୍ରାଟ ରାଜା ଦିଲ୍ଲୀପ,
ଯୋଉଥିପାଇଁ ତୁ ଯାଉଛୁ, ସନ୍ତାନଟିଏ ପାଇବା ଆଶାରେ ଯାଉଛୁ ନା, ମୁଁ ତୋତେ ଅଭିଶାପ ଦଉଛି, ତୋ କୋଳରେ କେବେ ହେଲେ ସନ୍ତାନ ହେବ ନାହିଁ। ଆରେ ଲଭି ସୁରଭି ଅଭିଶାପ ଇଏ ତନୟ ହୀନ ହେଲ ଭୂପ, ଇଏ ତନୟ ହୀନ ସୁରଭି ମାର ଅଭିଶାପରେ ତମ କୋଳରେ ସନ୍ତାନ ସନ୍ତତି ନାହିଁ। ରାଜା ହାତ ଯୋଡ଼ିଦେଲେ, ସୁଦକ୍ଷିଣା ଆଜି ହାତ ଯୋଡ଼ିଦେଲେ, କହିଲେ ହେ ଗୁରୁଦେବ, ଅଜ୍ଞାନରେ କିଛି ଭୁଲ କରିଦେଲି, ମୋର କିଛି ଭୁଲ ହେଇଯାଇଛି,
ଏ ଭୁଲର କ୍ଷମା ନାହିଁ ଗୁରୁଦେବ।
ହେଲେ ମୁଁ ଯୋଉ ଭୁଲ କରିଛି ମାଙ୍କ ନିକଟରେ, ମାଙ୍କ ପାଖକୁ ଯିବି, ମାଙ୍କ ନିକଟରେ କ୍ଷମା ମାଗିବି। କାହିଁକି ନା କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ, ଯିଏ ଦଣ୍ଡ ଦିଏ ସିଏ ମଧ୍ୟ କ୍ଷମା ଦେଇପାରେ। ମୁଁ ଆଜି ମାଙ୍କ ନିକଟକୁ ଯିବି, କ୍ଷମା ଭିକ୍ଷା କରିବି, ହୁଏତ ମା ମତେ କ୍ଷମା ଦେଇପାରିବେ।
କ୍ଷମା ଭିକ୍ଷା କରିବି,
ଶୁଣିଦେଲେ ଗୁରୁଦେବ, କହିଲେ ହେ ରାଜା ଦିଲ୍ଲୀପ,
କଣ କହିଲେ?
କୁହନ୍ତୁ କୁହନ୍ତୁ ଗୁରୁଦେବ,
ସୁରଭି ମାଙ୍କୁ ତମେ ଆଉ ପାଇବନି।
କାହିଁକି ମା ସୁରଭି? ବର୍ତ୍ତମାନ ମା ସୁରଭି କେଉଁଠି ଅଛନ୍ତି?
ସୁରଭିଙ୍କୁ ତମେ ପାଇବନି।
ତାହେଲେ
କୋଉଠି ଅଛନ୍ତି ଶୁଣିବ?
ହଁ।
କହିଲେ ବରୁଣ ପୁରେ ବର୍ତ୍ତମାନ ହେଉଛି ଯଜ୍ଞ ରବି ହେଉଛି ଯଜ୍ଞ, ଆଉ ସେ ପୁରେ ଅଛ ସୁରଭି। ବରେଣ୍ୟ ଆମର ସଜ୍ଜନ,
ବରଣ୍ୟ
ତେବେ କଣ ହେଲା?
ମା ସୁରଭି ମା,
ସୁରଭିମା ରାଜା
ରାଜା ବରୁଣଙ୍କ ପୁରରେ
ଯଜ୍ଞର ଆୟୋଜନ ହେଇଛି।
ଯଜ୍ଞର ଆୟୋଜନ,
ସୁରଭିମା ସେଠାରେ କ୍ଷୀର ଦଉଛନ୍ତି।
ସେ ଯଜ୍ଞରେ ଦେବତା ମାନଙ୍କୁ ହବି ପ୍ରଦାନ କରୁଛନ୍ତି। କ୍ଷୀର, ଦଧି, ଘୃତ ସମସ୍ତ ପ୍ରକାର ସାତ୍ୱିକ ଖାଦ୍ୟକୁ ପ୍ରଦାନ କରୁଛନ୍ତି।
ମା ସୁରଭି।
ସୁରଭି ମା ସେଠି ତୁମେ ରାଜା ବରୁଣଙ୍କ ପୁରକୁ ଯାଇପାରିବନି।
ଯାଇପାରିବେନି।
କାହିଁକି ଗୁରୁଦେବ?
ସର୍ପ
କାହିଁକି ଯାଇପାରିବନି?
କାହିଁକି?
କହିଲେ ସର୍ପ ଜଗିଛି ଯଜ୍ଞ ଦ୍ୱାର, ଇଏ ପ୍ରବେଶ ନହିବ କାହାର। ଏ ଯଜ୍ଞ ଦ୍ୱାର ନିକଟରେ ସର୍ପ ଜଗିଛନ୍ତି। କୋଉ ସର୍ପ? କହିଲେ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ମମ ମାଙ୍ଗଲ୍ୟ ବୁଧେଇ ତ୍ୱମ୍ବର ଦେଇ ଅନନ୍ତ। ଅନନ୍ତ ନାଗ ଜଗିକି ଅଛନ୍ତି, ତମେ ସେଠିକି ଯାଇପାରିବନି। ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣାଙ୍କର ଆଖି ଧାର ଧାର ହେଇ ଲୁହ ବହି ପଇଲା। କହିଲେ ହେ ଗୁରୁଦେବ, ତେବେ କଣ ଆମେ ଅଭିଶାପରୁ ମୁକ୍ତ ହେଇପାରିବୁନି?
କୁହନ୍ତୁ ଗୁରୁଦେବ,
କୋଳରେ କୋଳ ସନ୍ତାନ ସନ୍ତତିଟି ଆମେ ହେଇପାରିବନି?
କୁହନ୍ତୁ ଗୁରୁଦେବ, କୁହନ୍ତୁ, ଆର ପ୍ରତିକାର ଉପାୟଟା ଆମକୁ କୁହନ୍ତୁ ଗୁରୁଦେବ।
ଯେତେ କଷ୍ଟ ଆସିଲେ ମଧ୍ୟ
ଆମେ କଣ କେବେ ହେଲେ ଅଭିଶାପରୁ ମୁକ୍ତ ହେଇପାରିବୁନି?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ।
ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।